ଜୟ ହିନ୍ଦ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଯଦି ମୋର ଭିଡ଼ିଓ ଦେଖୁଛନ୍ତି, ତାମାନେ ଆପଣମାନେ ନିଶ୍ଚୟ ସାହାରା ନିବେଶକାରୀ ହୋଇଥିବେ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ସାହାରା ରିଫଣ୍ଡ ପାଇଁ ଲୋକମାନେ କେଉଁଭଳି ହିସାବରେ ବ୍ୟଗ୍ର ଅଛନ୍ତି। କିନ୍ତୁ ସାହାରା ଟଙ୍କା ଦେବ ନଦେବ, ସେଇ ବିଷୟରେ ତ ବର୍ତ୍ତମାନ ପର୍ଯ୍ୟନ୍ତ କହିବା ମୁସ୍କିଲ। କିନ୍ତୁ ସାହାରା ଟଙ୍କା ମିଳିବ ନ ମିଳିବ, କେବଳ ସେଇ ଖବରଟି ସେଣ୍ଟ୍ରାଲ ରେଜିଷ୍ଟ୍ରାରକୁ, ସାହାରା କମ୍ପାନୀକୁ ଏବଂ ସରକାରଙ୍କୁ ହିଁ ଜଣା। ମୁଁ ଯେ କେବଳ ସିଏ ସାହାରା ତରଫରୁ ହେଉ ବା ସରକାରଙ୍କ ତରଫରୁ ହେଉ ବା ସିଆର୍ସି ତରଫରୁ ହେଉ, ଅପଡ଼େଟ୍ ଗୁଡ଼ିକ ଆସେ, ସେଇ ଅପଡ଼େଟ୍ ଗୁଡ଼ିକ ମୁଁ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ କରେ। କିନ୍ତୁ କିଛି ଭାଇମାନେ କମେଣ୍ଟସ୍ କରୁଛନ୍ତି, "ସାର୍, ସାହାରା ଟଙ୍କା କେବେ ମିଳିବ?" ଭାଇ, ସାହାରା ଟଙ୍କା କେବେ ମିଳିବ ସେ ବିଷୟରେ ମୁଁ ବା କ'ଣ କହିପାରିବି? ଏଇଠି ମୁଁ ଗୋଟିଏ ସାମାନ୍ୟ କଥା ଆପଣଙ୍କୁ କହି ରଖୁଛି। ଆପଣମାନେ ନିଶ୍ଚୟ ଅନୁଭବ କରିଥିବେ, ଆପଣଙ୍କ ଜୀବନରେ ଆପଣ ନିଶ୍ଚୟ କୌଣସି ନା କୌଣସି ଲୋକକୁ କେବେ କିଛି ଟଙ୍କା ଧାର ଦେଇଥିବେ ବା ଆପଣମାନେ ଯଦି କୌଣସି ବ୍ୟବସାୟ କରୁଥିବେ ବା ଦୋକାନଟିଏ କରିଥିବେ, ତେବେ ଆପଣ ନିଶ୍ଚୟ ଏଇ ବିଷୟରେ ଅନୁଭବ କରିଥିବେ ଯେ ଲୋକମାନେ ଟଙ୍କା ନେଲା ବେଳେ ଯେଉଁ ହିସାବରେ ନେଇଯାଆନ୍ତି ଏବଂ ତାଙ୍କୁ ଟଙ୍କା ମାଗିଲା ବେଳେ ସେ କି ପ୍ରକାର ବାହାନା ସେମାନେ ଆମକୁ ଦେଖାନ୍ତି। ମୁଁ ମଧ୍ୟ ନିଜେ ଅନୁଭବୀ। ମୁଁ ରିଟାୟାରମେଣ୍ଟ ପରେ ମୁଁ ଏକ ଛୋଟ ଛଡ଼ ଏବଂ ସିମେଣ୍ଟ ଦୋକାନ କରିଥିଲି, ଯାହାକି ବର୍ତ୍ତମାନ 2 ବର୍ଷ ତଳୁ ବନ୍ଦ କରିଦେଇଛି। ତା'ର କାରଣ ହେଲା ଯେ ଲୋକମାନେ ଉଧାର ନେଇଯାଆନ୍ତି, ତାପରେ ପଇସା ମାଗିବା ବେଳକୁ ସେମାନେ 50 ପ୍ରକାର ଯେଉଁ ବାହାନା ଦେଖାନ୍ତି, ସବୁଠୁ ବଡ଼ ବାହାନା ଦେଖାନ୍ତି ଯେ ସେମାନଙ୍କ ଘରେ କେହି ରୋଗରେ ପୀଡ଼ିତ ଅଛନ୍ତି। ତେଣୁ ଏଇସବୁ ସମସ୍ୟା ଗୁଡ଼ିକ ଶୁଣି ଶୁଣିକା ଶେଷରେ ମଣିଷ ବିରକ୍ତ ହୋଇ ଏକ ତ ସେଇ ପଇସା ପାଇବାର ଆଶା ହିଁ ଛାଡ଼ିଦିଏ, ଯଦି ନିଜେ ଭଲ ରହିବାକୁ ହେଲେ ବା ଟେନସନ୍ ଫ୍ରି ରହିବାକୁ ହେଲେ। ତେଣୁ ସେଇଭଳି ସାହାରା ଯେତେବେଳେ ଆମମାନଙ୍କୁ କହିଲା ଯେ ଟଙ୍କା ଦେବ ବା ସରକାର ସୁପ୍ରିମକୋର୍ଟଙ୍କ ଆଦେଶରେ ଏକ ପୋର୍ଟାଲ ଲଞ୍ଚ କଲେ ଏବଂ ସେଇ ମାଧ୍ୟମରେ ଟଙ୍କା ମିଳିବ ବୋଲି ଲୋକଙ୍କୁ ଆଶ୍ୱାସନା ଦେଲେ। ତାପରେ ଲୋକମାନେ ସେଥିରେ ଆପ୍ଲାଏ କଲେ। ଆପ୍ଲାଏ କରିବା ପୂର୍ବରୁ ସିଆର୍ସି ତରଫରୁ କୌଣସି ଗାଇଡ଼ଲାଇନ୍ ମଧ୍ୟ ନଥିଲା, ଆପଣମାନେ ଜାଣିଛନ୍ତି। ତେଣୁ ଯାହା କିଛି ଗାଇଡ଼ଲାଇନ୍ ଥିଲା, ଲୋକମାନେ ସେଇ ହିସାବରେ ଆପ୍ଲାଏ କଲେ। ଆପ୍ଲାଏ କଲା ପରେ ବର୍ତ୍ତମାନ ସେ ଯେମିତି ଟଙ୍କା ଧାର ନେଇ ନ ଦେଲା ଭଳି ଯେମିତି ସମସ୍ୟା, ସେମିତି ବର୍ତ୍ତମାନ ସାହାରା କମ୍ପାନୀ ବର୍ତ୍ତମାନ ଲୋକମାନଙ୍କ ସହିତ ସେମିତି ଖେଳ ଖେଳୁଛି ବା ସରକାର ଲୋକମାନଙ୍କ ସହିତ ସେମିତି ଖେଳ ଖେଳୁଛନ୍ତି। ଆଜି ଆପଣ ଏଇ ଆଫିଡେଭିଟ୍ ଦିଅନ୍ତୁ, କାଲି ଆପଣ ସେଇ ଆଫିଡେଭିଟ୍ ଦିଅନ୍ତୁ। ଆପଣମାନେ ବର୍ତ୍ତମାନ 10,000 ଟଙ୍କାରୁ କମ୍ ଯେଉଁମାନେ, ସେମାନେ ହିଁ ଆବେଦନ କରନ୍ତୁ। ତାପରେ ସେଇଠୁ ସିଚୁଏସନ୍ ଆସିଲା ଯେ ଆପଣମାନେ 20,000 ଟଙ୍କାରୁ କମ୍ ଯେଉଁମାନେ ଅଛନ୍ତି, ସେମାନେ ଆବେଦନ କରନ୍ତୁ। 20,000 ଯେଉଁମାନଙ୍କର ଉର୍ଦ୍ଧ୍ୱରେ ଅଛି, ବର୍ତ୍ତମାନ ସେମାନଙ୍କ ପାଇଁ କିଛି ହେଲେ ଅପଡ଼େଟ୍ ଆସିନାହିଁ। ତେଣୁ ଯେଉଁ ପ୍ରକାର ସମସ୍ୟା ଗୁଡ଼ିକ ସୃଷ୍ଟି କରୁଛି ସିଆର୍ସି, ସେଇ ସମସ୍ୟା ଗୁଡ଼ିକ ସମାଧାନ ହେଲା ଭଳିଆ କାହିଁ ମୋର ଆଶା ଲାଗୁନି। ଆଚ୍ଛା, ଯଦି ବା ଯେଉଁମାନେ ରିସବମିସନ୍ କରୁଛନ୍ତି, ଆପଣମାନେ ଦେଖିଥିବେ, ମୁଁ ଗତକାଲି ମୋର କମ୍ପ୍ୟୁଟରରେ ମୁଁ ରିସବମିସନ୍ ଅପସନ୍ ଖୋଲି ଚେକ୍ କରୁଥିଲି। ସାହାରା ପୋର୍ଟାଲକୁ ଆପଣମାନେ ଯେତେବେଳେ କ୍ରୋମ୍ ବ୍ରାଉଜର ଓପନ୍ କରିବେ, ତାପରେ ଏକ ପପ୍ ଆସୁଛି। ସେଥିରେ ଲେଖା ଅଛି ଯେ ବର୍ତ୍ତମାନ ଆମର ରିସବମିସନ୍ ଅପସନ୍ ଖୋଲା ଅଛି ଏବଂ ତାର ସେଥିରେ ଗୋଟିଏ ଲିଙ୍କ୍ ମଧ୍ୟ ଦେଉଛି। ମୁଁ ଆପଣଙ୍କୁ ସ୍କ୍ରିନସଟ୍ ମାଧ୍ୟମରେ ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ସେଥିରେ କୁହାଯାଉଛି, ଆପଣ 19,999 ଟଙ୍କାରୁ କମ୍ ଯେଉଁମାନେ, ସେଇମାନେ ହିଁ ଆବେଦନ କରନ୍ତୁ। ତାପରେ କ'ଣ ହେଉଛି, ଯେତେବେଳେ ଆମେ ରିସବମିସନ୍ ଅପସନ୍କୁ ଯିବା, ସେତେବେଳେ ଆମର ଯେଉଁ ସିଆର୍ଏନ୍ ନମ୍ବରଟି ଦେଇଥାଏ ବା ଯେଉଁ ଆକ୍ନୋଲେଜମେଣ୍ଟ ନମ୍ବରଟି, ତାକୁ ଦେଇ କ୍ୟାପଚାଟି ଦେଇ ସବମିଟ୍ କଲା ପରେ ସେ ପୁଣି ଏକ ପପଅପ୍ ଶୋ କରୁଛି ବା ଲେଖା ଆସୁଛି ଯେ ଆପଣ 19,999 ଟଙ୍କାରୁ ଉର୍ଦ୍ଧ୍ୱ, ତେଣୁ ଆପଣ ଏଇ ସୁବିଧାଟି ପାଇପାରିବେ ନାହିଁ। ଏଇ ସ୍କ୍ରିନସଟ୍ଟି ମଧ୍ୟ ଆପଣମାନେ ଦେଖନ୍ତୁ। ମୋର ଯେହେତୁ 20,000ରୁ ଉପରେ ଅଛି, ସେଥିପାଇଁ ମୋତେ ଏଇ ଅପସନ୍ଟି ଶୋ କରୁଛି। ତେଣୁ ବର୍ତ୍ତମାନ 20,000 ଉର୍ଦ୍ଧ୍ୱ ଯେଉଁମାନଙ୍କର ଅଛି, ସେଇମାନେ କେବେ ରିସବମିସନ୍ କରିବେ, ସେଇ ବିଷୟରେ ମଧ୍ୟ କୌଣସି ସୂଚନା ନାହିଁ। ଆଉ ଯେଉଁମାନଙ୍କର 20,000ରୁ କମ୍ ଅଛି, ଯେଉଁମାନେ ରିସବମିସନ୍ କରୁଛନ୍ତି, ସେମାନଙ୍କର ଯେଉଁ ଯେଉଁ ଡକୁମେଣ୍ଟ ମାଗୁଛି, ଯଦି ଆପଣମାନଙ୍କ ଦ୍ୱାରା ସମ୍ଭବ, ତେବେ ସେଇ ଡକୁମେଣ୍ଟ ଗୁଡ଼ିକ ଆପଣମାନେ ଅପଲୋଡ଼ କରନ୍ତୁ। ଯେମିତିକି ୟା ପୂର୍ବରୁ କହିଥିଲି ଏବଂ ୟା ପୂର୍ବରୁ ଆପଣମାନେ ଯେଉଁ ୟୁଟ୍ୟୁବ୍ ଗୁଡ଼ିକ ଦେଖୁଛନ୍ତି, ସେ ହିନ୍ଦୀ ହେଉ, ସେ ବଙ୍ଗାଳୀ ହେଉ, ସେ ତେଲୁଗୁ ହେଉ, ତାମିଲ ହେଉ, ଯେକୌଣସି ଭାଷା ଆପଣମାନେ ବୁଝିପାରୁଛନ୍ତି ଏବଂ ଯଦି ସେଥିରୁ ୟୁଟ୍ୟୁବରୁ ଦେଖୁଥିବେ, ସେଇ ଗୋଟିଏ ଜିନିଷ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି ଯେ ରିସବମିସନ୍ ଅପସନ୍ ଖୋଲା ଅଛି ଏବଂ ଏଇ ଏଇ ଡକୁମେଣ୍ଟ ଗୁଡ଼ିକ ଆପଣମାନେ ଏଥିରେ ସବମିଟ୍ କରନ୍ତୁ। ତେଣୁ ବର୍ତ୍ତମାନ ସାହାରା ତରଫରୁ କୌଣସି ନୂଆ ସୂଚନା ନାହିଁ। ଯେଉଁମାନେ ବି କିଛି ଭିଡ଼ିଓ ବନାଉଛନ୍ତି, ସେଇମାନେ କେବଳ ଲୋକମାନଙ୍କୁ ବିଭ୍ରାନ୍ତ କରୁଛନ୍ତି। ମୁଁ କହୁନି ଯେ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ବନାଉଛି ସେଗୁଡ଼ିକ ଆପଣମାନଙ୍କର ବା ନିସ୍ୱାର୍ଥପର ହିସାବରେ, ସେମିତି କିଛି ନାହିଁ। ସେଇ ଭିଡ଼ିଓ ଗୁଡ଼ିକ କେବଳ ମୁଁ ଯେଉଁ ଗୁଡ଼ିକ ଜରୁରୀ ବା ଯେହେତୁ ଆମେ ସାହାରାରେ ନିବେଶ କରିଛେ ଏବଂ ଟଙ୍କା ପାଇବା ପାଇଁ ଆଶା ରଖିଛେ। ଆପଣମାନଙ୍କୁ ୟା ପୂର୍ବରୁ ମୁଁ ଯେଉଁ କାହାଣୀଟି କହିଥିଲି ଯେ ଲୋକମାନେ ପଇସା ଦେଇ, ପଇସା ନେଇ ପଇସା ନ ଦେବାକୁ ଏ ପ୍ରକାର ବାହାନା କରନ୍ତି, କିନ୍ତୁ ଆମେ ଯେଉଁ ଲୋକଙ୍କୁ ଧାର ଦେଇଥିବା, ମଲା ପର୍ଯ୍ୟନ୍ତ ମଣିଷ ମନରେ ମଧ୍ୟ ଆଶା ରହେ ଯେ କାଳେ ମୋ ଟଙ୍କା ମିଳିଯିବ। ସେମିତି ଆମେ ଯେଉଁମାନେ ବି ସାହାରା ନିବେଶ କରିଛେ, ଆପଣ ନ ଚାହିଁଲେ ବି ଭିଡ଼ିଓ ନିଶ୍ଚୟ ଦେଖୁଥିବେ। 10 ମିନିଟ୍ ସମୟ ହେଉ, 15 ମିନିଟ୍ ସମୟ ହେଉ, ବାହାର କରି ଆପଣମାନେ ନିଶ୍ଚୟ ସମୟ ଦେଖୁଥିବେ ବା ଭିଡ଼ିଓ ଦେଖୁଥିବେ। ତେଣୁ ମୁଁ କହିବାର କଥା ଯେ ବର୍ତ୍ତମାନ ସାହାରା ତରଫରୁ କୌଣସି ନୂଆ ଅପଡ଼େଟ୍ ନାହିଁ, ସେଇ ମେସେଜଟି ଶୋ କରୁଛି ଆପଣମାନଙ୍କୁ। ଯେମିତି ମୁଁ ଆଗରୁ କହିଥିଲି ଯେ 25, କରେକ୍ସନ୍, 30 ଡିସେମ୍ବର ସୁଦ୍ଧା ସରକାରଙ୍କୁ ରିପୋର୍ଟ ଦିଆଯିବ। ରିପୋର୍ଟ ଦିଆଗଲା ପରେ ସରକାର କ'ଣ କରିବେ, କ'ଣ ନ କରିବେ, ଏବେ ଦେଖୁ ଦେଖୁ 6-7 ମାସ ମଧ୍ୟ ହୋଇଗଲା। ଆଉ ଶେଷରେ ପାଞ୍ଚଟି ରାଜ୍ୟର ନିର୍ବାଚନ ମଧ୍ୟ ସରିଗଲା, ସବୁଗୁଡ଼ିକର ଫଳାଫଳ ବି ପଳେଇ ଆସିଲା। କିଛି ଲୋକ ମଧ୍ୟ କହୁଥିଲେ ଏବଂ କିଛି ଭାଇ କମେଣ୍ଟ ମଧ୍ୟ କରୁଥିଲେ, ଆମ ଓଡ଼ିଶାରେ ଯେହେତୁ ନିର୍ବାଚନ ହେଇନି, ନହେଲେ ବି ସେମାନେ କମେଣ୍ଟରେ କରୁଛନ୍ତି ଯେ ଭାଇ, ଟଙ୍କା ନାହିଁ ତ ଇଲେକ୍ସନ୍ ଭୋଟ ନାହିଁ। ତେଣୁ ଆପଣମାନେ ଦେଖନ୍ତୁ, ଯେଉଁ ତିନୋଟି ରାଜ୍ୟରେ ବର୍ତ୍ତମାନ ବିଜେପି ଅଧିକ ସିଟ୍ରେ ବର୍ତ୍ତମାନ ଆସିଛି ଗତ ନିର୍ବାଚନ ଅପେକ୍ଷା, ସେଠି କ'ଣ ସାହାରା ନିବେଶକାରୀ ନାହାନ୍ତି? ତେଣୁ ଆମ ଲୋକମାନଙ୍କୁ ବୁଝେଇବା ସମ୍ଭବ ନୁହେଁ। ସେମାନେ ଭୋଟ ଦେଲେ ବା ନଦେଲେ କିଛି ଫରକ ପଡ଼ିବାର ନାହିଁ। ତେଣୁ ସରକାରଙ୍କ ଉପରେ ଦବାବ ବନେଇବାଟା ମୁସ୍କିଲ ଲାଗୁଛି। ଆମେ କେବଳ ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓ ଗୁଡ଼ିକ ଛାଡ଼ୁଛେ, ସେଗୁଡ଼ିକ ସରକାରଙ୍କ କାନରେ ବାଜୁଛି ଏବଂ ସରକାର ମଧ୍ୟ ଦେଖୁଛନ୍ତି। ଆମର ଯେହେତୁ ଓଡ଼ିଆ ଚ୍ୟାନେଲ, ଓଡ଼ିଆ ନ ଦେଖିପାରିଲେ ମଧ୍ୟ ସେଇ ହିନ୍ଦୀରେ ହଜାର ହଜାର ଚ୍ୟାନେଲ ଅଛି ଏଇ କେବଳ ସାହାରା ଉପରେ, ସେଗୁଡ଼ା ମଧ୍ୟ ସରକାରଙ୍କର କର୍ଣ୍ଣପାତ ହେଉନାହିଁ। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଆପଣମାନଙ୍କ ପଇସା କେତେ ସୁରକ୍ଷିତ, ମିଳିବ କି ନ ମିଳିବ। ତେଣୁ ମିଳିବ ନ ମିଳିବ ସେଇଟା ତ କହିବା ମୁସ୍କିଲ, କିନ୍ତୁ ଯେହେତୁ ଆମେ ଆଶା ବାନ୍ଧିଛେ ଯେ ମିଳିବ ବୋଲି, ତେଣୁ ସାହାରା ତରଫରୁ ଯେଉଁ ଅପଡ଼େଟ୍ ଗୁଡ଼ିକ ଆସୁଛି, ସେଇ ଅପଡ଼େଟ୍ ଗୁଡ଼ିକ ମୁଁ ଆପଣମାନଙ୍କୁ ଜଣେଇବି। ତେଣିକି ଆପଣଙ୍କ ଇଚ୍ଛା, ଆପଣଙ୍କ ଇଚ୍ଛା ଯଦି ହେଉଛି ଭିଡ଼ିଓ ଦେଖନ୍ତୁ, ଆପଣଙ୍କ ଇଚ୍ଛା ଯଦି ନ ହେଉଛି ତେବେ ଭିଡ଼ିଓ ବା ମୋର ଭିଡ଼ିଓ ଷ୍ଟାର୍ଟ ହେଉ ହେଉକା ଆପଣ ସ୍କିପ୍ କରିନିଅନ୍ତୁ। ବା ଥମ୍ବନେଲରେ ମଧ୍ୟ ମୁଁ ମୋର ଫଟୋଟି ଏଥିପାଇଁ ଦେଉଛି ଯେ ଆପଣମାନେ ମୋର ଫଟୋକୁ ବି ଦେଖିକି ବି ଜାଣିପାରିବେ ଯେ ମୋର ଭିଡ଼ିଓ। ଯଦି ଆପଣଙ୍କର ଇଚ୍ଛା ଥାଏ ଦେଖିବାକୁ ବେଲେ ଭିଡ଼ିଓକୁ ଦେଖିବେ, ଯଦି ଇଚ୍ଛା ନଥାଏ ମଧ୍ୟ କେବଳ ଥମ୍ବନେଲ୍ ଦେଖିକି ହିଁ ଆପଣ ସେଥିରୁ ସ୍କିପ୍ କରିଯାଇପାରିବେ। ଏଥିରେ କୌଣସି ବାଧ୍ୟବାଧକତା ନାହିଁ। କାରଣ ନିଜକୁ ଖରାପ ମଧ୍ୟ ଲାଗୁଛି ଯେ ସାହାରା ଉପରେ ଭିଡ଼ିଓ କରିବା ପାଇଁ। କାରଣ ମୁଁ କହୁନି ଯେ ସମସ୍ତେ ଖରାପ ବୋଲି, କମ୍ ସେ କମ୍ ଯେଉଁ କିଛି ଭାଇଙ୍କର ଖରାପ କମେଣ୍ଟ ଆସୁଛି, ସେଇଟା ବେଳେବେଳେ ମନକୁ ବ୍ୟତିବ୍ୟସ୍ତ କରୁଛି ଏବଂ ନିଜକୁ ଖରାପ ମଧ୍ୟ ଲାଗୁଛି ଯେ ଆଜିର ଦିନରେ ମୁଁ ଭାରତୀୟ ସେନାରେ ରହି କୌଣସି ବି ଗୋଟିଏ ଲୋକ ମୋ ଉପରକୁ ଆଙ୍ଗୁଠି ଦେଖାଇ ନଥିଲେ ବା କେହି ଗୋଟେ ଗଲତ କଥା କହିବାକୁ କାହାର ମଧ୍ୟ ସାହସ ନଥିଲା। ଆଉ ଏବେ ମଧ୍ୟ କାହାର ସେମିତି ସାହସ ନାହିଁ, କାରଣ ମୁଁ ମୋ ନିଜ କାମକୁ ଇମାନଦାର ସହିତ ମୁଁ ପାଳନ କରେ। କିନ୍ତୁ ମୁଁ ଏକ ଭଲ ଚିନ୍ତାଧାରା ନେଇ ଏ ଭିଡ଼ିଓ ଗୁଡ଼ିକ ବନାଉଥିଲି ଯେ ଲୋକମାନେ ଯେଉଁ ବ୍ୟତିବ୍ୟସ୍ତ ହେଉଛନ୍ତି, ସେମାନେ କିଛିଟା ହେଲେ ଉପକୃତ ହୋଇପାରିବେ। କିନ୍ତୁ କିଛି ଭାଇଙ୍କର ଯେଉଁ ଗଲତ କମେଣ୍ଟ କରିବା ଦ୍ୱାରା ବେଳେବେଳେ ଇଚ୍ଛା ହେଉନି। ତେଣୁ ବର୍ତ୍ତମାନ ଆପଣମାନେ ଦେଖୁଥିବେ, ମୁଁ ବି ଭିଡ଼ିଓ ବନେଇବା ମଧ୍ୟ କମ୍ କରିଦେଇଛି। ଆଉ ମଝିରେ ମଝିରେ ଆପଣମାନଙ୍କୁ ମଧ୍ୟ କହୁଛି କି ଦୟାକରି ଯେଉଁମାନେ ଭିଡ଼ିଓ ଦେଖିବାକୁ ନ ଚାହାନ୍ତି, ସେମାନେ ନ ଦେଖନ୍ତୁ, କିନ୍ତୁ ଦୟାକରି ଗଲତ କମେଣ୍ଟ କରନ୍ତୁ ନାହିଁ। ଗଲତ କମେଣ୍ଟ କଲେ ଆପଣମାନଙ୍କୁ ହୁଏତ କିଛି ଫରକ ପଡ଼ିବନି, କିନ୍ତୁ ଯେଉଁମାନେ ୟୁଟ୍ୟୁବ୍ ବନାଉଛନ୍ତି ସେଇମାନଙ୍କୁ, ମୋ ଭଳି ଆଉ ଯେଉଁମାନେ ଅଛନ୍ତି ସେଇମାନଙ୍କୁ ମଧ୍ୟ ନିଶ୍ଚୟ ଖରାପ ଲାଗୁଥିବ। ଆପଣମାନେ ନିଜେ ଅନୁଭବ କରନ୍ତୁ, ଆପଣମାନଙ୍କୁ ଯଦି ଅଯଥାରେ କେହି ଜଣେ ଗାଳି କରେ ବା କିଛି ଖରାପ କଥା କୁହେ, ସେ ହୁଏତ ଆପଣଙ୍କର କିଛି ବିଗାଡ଼ି ପାରିବନି, କିନ୍ତୁ ଗୋଟେ ନେଗେଟିଭିଟି ମନରେ ଆସେ, ଯାହାଫଳରେ କୌଣସି କାମ କରିବାକୁ ଆପଣଙ୍କର ଯେଉଁ ଉତ୍ସାହ ଥିବ, ସେ ଉତ୍ସାହ ଟିକକ ମଧ୍ୟ ମରିଯାଏ। ତେଣୁ ଯେଉଁମାନେ ଭାବୁଥିବେ ଯେ ଭ୍ୟୁ ବଢ଼ାଇବା ପାଇଁ ହେଉ ବା ୟୁଟ୍ୟୁବରୁ ପଇସା କମାଇବା ପାଇଁ, କିଛି ଭାଇମାନଙ୍କର କମେଣ୍ଟ ମଧ୍ୟ ଆସିଥିଲା ଯେ ଭାଇ, ଆପଣ ୟୁଟ୍ୟୁବରୁ ପଇସା କମାଇବା ପାଇଁ ଆପଣ ଭିଡ଼ିଓ ଗୁଡ଼ିକ କରୁଛନ୍ତି। ତେଣୁ ମୁଁ ୟାର ନେକ୍ସଟ ଗୋଟେ ଭିଡ଼ିଓ ଛାଡ଼ିବି। ମୁଁ ଆପଣମାନଙ୍କୁ ସେଥିରେ ଡିଟେଲରେ କହିବି ଯେ ପ୍ରକୃତରେ ପାଇବା ଅପେକ୍ଷା ହରେଇବା ବହୁତ। କାରଣ ଆପଣମାନେ ହୁଏତ ଜାଣିନାହାନ୍ତି। ମୁଁ ୟା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣାଉଛି ଯେ ୟୁଟ୍ୟୁବରୁ ପଇସା କେମିତି କମାଯାଏ ଆଉ କେତେ ଟଙ୍କା କମାଯାଏ ଆଉ ଜଣେ ୟୁଟ୍ୟୁବରକୁ କେତେ ପଇସା ଖର୍ଚ୍ଚ କରିବାକୁ ପଡ଼ିଥାଏ। ସେଇ ଭିଡ଼ିଓଟି ଯଦି ଆପଣମାନେ ଦେଖିବେ, ତେବେ ଆପଣମାନଙ୍କର ଏଇ ଭ୍ରମ ମଧ୍ୟ ଦୂର ହୋଇଯିବ ଯେ ଯେଉଁ ଭାଇମାନେ କହୁଛନ୍ତି ଯେ ଆପଣ କେବଳ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି ପଇସା ପାଇବା ପାଇଁ। ତେଣୁ ସାହାରା ତରଫରୁ ବର୍ତ୍ତମାନ ସେମିତି କିଛି ନୂଆ ଅପଡ଼େଟ୍ ନାହିଁ। ଯଦି କିଛି ନୂଆ ଅପଡ଼େଟ୍ ଆସେ, ତେବେ ମୁଁ ଆପଣମାନଙ୍କୁ ଜଣାଇବି। ସେହି ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।